ଜୟ ଜଗନ୍ନାଥ friends, Central Bank of India, Central Bank ତରଫରୁ ଆପଣମାନଙ୍କ ପାଇଁ 2025ରେ ରିକ୍ରୁଟମେଣ୍ଟର ଭେକେନ୍ସି ବାହାରିକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଜୋନ୍ ବେସିସ୍ ଅଫିସର, ମାନେ ଜୋନ୍ ବେସିସ୍ ଅଫିସରରେ ଆପଣମାନଙ୍କୁ ଏଠି ପୋଷ୍ଟ ବାହାରିକି ଆସିଛି ରିକ୍ରୁଟମେଣ୍ଟଟି। ସେଠି ଆଜି ଆମେ ଦେଖିବା ଆପଣମାନଙ୍କର ରିକ୍ରୁଟମେଣ୍ଟ ଟୋଟାଲ୍ କେତୋଟି ରହୁଛି ଏବଂ ପୁଅ ପିଲାମାନଙ୍କର ଏବଂ ଝିଅ ପିଲାମାନଙ୍କର କେତୋଟି ରହୁଛି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ ରହୁଛି? ନମ୍ବର ଅଫ୍ ପୋଷ୍ଟରେ ଆପଣମାନଙ୍କର ଟୋଟାଲ୍ 266ଟି, ମାନେ 266 ଆପଣମାନଙ୍କର ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ତାପରେ ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ କେବେ ରହୁଛି ଆପ୍ଲାଇର? 9/2/2025, ମାନେ ଫେବୃଆରୀ 2ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ସେଠି ଆପଣମାନେ 9 ତାରିଖ ଲାଷ୍ଟ ଡେଟ୍ ରହୁଛି ଫେବୃଆରୀରେ, ବୁଝିପାରିଲେ? ନେକ୍ସଟ ଆମେ କ'ଣ ଦେଖିବା? Vacancy details. ଏଠି ଭେକେନ୍ସି ଡିଟେଲ୍ସରେ ମାନେ ପୋଷ୍ଟର ନେମ୍ ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ପେ ସାଲେରୀ। ଏଠି ଆପଣମାନେ ପୋଷ୍ଟର ନେମ୍ ତ ଜାଣିଲେ, ଜୋନ୍ ବେସିସ୍ ପୋଷ୍ଟ ଆପଣମାନଙ୍କର ରହୁଛି। ନେକ୍ସଟ ଆମେ ଦେଖିବା, 266ଟି ଆପଣମାନଙ୍କୁ ଏଠି ପୋଷ୍ଟ ରହୁଛି ଏବଂ ଏଠି ଆପଣମାନଙ୍କର ସାଲେରୀ ଦେଖିବାକୁ ଗଲେ ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କର ଯେଉଁଟାକି ରହୁଛି 48,480 ଆପଣମାନଙ୍କର ଷ୍ଟାର୍ଟିଂ ରହୁଛି, ଯେଉଁଟାକି ଆପଣମାନଙ୍କର ଜବ୍ର ରେଗୁଲାର ହେଲେ ଆପଣମାନେ ସେଠି 85,920 ପର୍ଯ୍ୟନ୍ତ ଆପଣମାନେ ପର୍ ମନ୍ଥ ଦରମା ସେଠି ପାଇପାରିବେ। ନେ ଆମେ ଦେଖିଲେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଏବଂ ଲାଷ୍ଟରେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ ଏଠି? ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ରେ ଦିଆଯାଇଛି ଗ୍ରାଜୁଏସନ୍ ଅଫ୍ ଏନି ଡିପାର୍ଟମେଣ୍ଟ, ମାନେ ଆପଣମାନେ ଯେକୌଣସି ଆପଣମାନେ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁଟ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଠି ଆପଣମାନେ ଇଲିଜିବଲ୍ ହେଇପାରିବେ। ଏବଂ ଖାଲି ଗ୍ରାଜୁଏସନ୍ରେ ଆପଣମାନେ ଯଦି ସେଠି ଗ୍ରାଜୁଏସନ୍ ପରେ ଡିଗ୍ରୀ କରିଛନ୍ତି ଆଇଡିଡିରେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ ତରଫରୁ ଆପଣମାନେ କରିଥିବା। ଏଠି ଆପଣମାନଙ୍କର ଏଇଟା ସେଣ୍ଟ୍ରାଲ, ଯେଉଁଟାକି ଆପଣମାନଙ୍କର ପୋଷ୍ଟିଂ ରହିବ, ସେଣ୍ଟ୍ରାଲ ପୋଷ୍ଟିଂ ରହିବ। କ୍ୟାଣ୍ଡିଡେଟ୍ ପାସିଂ ଯେଉଁଟାକି କ୍ୱାଲିଫିକେସନ୍ ଅଫ୍ ମେଡ଼ିକାଲ ଇଞ୍ଜିନିୟରିଂ, ଯେଉଁଟାକି ଆପଣମାନଙ୍କର ଏଠି ସେଣ୍ଟ୍ରାଲ ବେସିସ୍ରେ ଜବ୍ଟି। ସେଠି ଆପଣମାନଙ୍କୁ କ'ଣ କ'ଣ ଲାଗିବ ନା ମେଡ଼ିକାଲ ଇଞ୍ଜିନିୟରିଂ ଯେଉଁଟାକି କାଷ୍ଟ ରହୁଛି ଏବଂ ଆକାଉଣ୍ଟାଣ୍ଟ ଆପଣମାନେ ଯଦି କରିଛନ୍ତି, ସେଠି ଆପଣମାନେ ଇଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ଆମେ ଦେଖିଲେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଆପଣମାନେ ଆପ୍ଲାଏ ଯେ କରିବେ, ସେଠି ଆପଣମାନଙ୍କୁ ଏଜ୍ କେତେ ହେଇଥିବା ଦରକାର? ଏଜ୍ରେ ଦେଖନ୍ତୁ, ଆପଣମାନଙ୍କର ଯଦି 21 ବର୍ଷ ହେଇଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ ଏବଂ 32 ବର୍ଷ ଆପଣମାନଙ୍କର, 21ରୁ 32 ବର୍ଷ ଭିତରେ ଆପଣମାନଙ୍କର ଏଜ୍ ହେଉଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବୋର୍ନ ଡେଟ୍ରେ ଆପଣମାନଙ୍କର ଦିଆଯାଇଛି କ'ଣ ନା 1/12 2000, ମାନେ 1992 ଏବଂ 30/11/2003 ବର୍ନ ଡେଟ୍ ଏଟା ଆପଣମାନଙ୍କର ଦିଆଯାଇଛି, ଯେଉଁଟାକି ଏଠି ଆପ୍ଲିକେସନରେ ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ଏଜ୍ର ପ୍ରୋବ୍ଲେମ୍ ହେବ ନାହିଁ। ଏଜ୍ ରିଲାକ୍ସେସନ୍ ଅପସନ୍ ଏଠି ଆପଣମାନଙ୍କୁ ମିଳିଯାଉଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣମାନେ ଯେଟା ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ? ଦେଖନ୍ତୁ, ଫୁଲ୍ ଯେଉଁଟାକି ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍, ମାନେ OBC, SEBC ଏବଂ ଆପଣମାନଙ୍କର SC, ମାନେ SC ST ନୁହଁ, ମାନେ ଯେଉଁଟାକି ଜେନେରାଲ କ୍ୟାଟାଗୋରୀରେ ପିଲାମାନେ ଯେଉଁମାନେ ଯାଉଛନ୍ତି, ଆପଣମାନେ ଯଦି ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ GST plus ଧରି ₹850 ଆପଣମାନଙ୍କୁ ଆପ୍ଲିକେସନ୍ ଫି ବାବଦରେ ଦେବା ପାଇଁ ପଡ଼ିବ ଜେନେରାଲ କ୍ୟାଟାଗୋରୀ ପାଇଁ। ଏବଂ ଯଦି ଆପଣମାନେ SC କ୍ୟାଟାଗୋରୀରେ ଯାଉଛନ୍ତି, ST କ୍ୟାଟାଗୋରୀରେ ଯାଉଛନ୍ତି ଏବଂ PWD କ୍ୟାଟାଗୋରୀରେ ଯାଉଛନ୍ତି ଏବଂ ଆପଣମାନେ ଜେନେରାଲ ହୁଅନ୍ତୁ ୟା SEBC, SC ST, ଯେକୌଣସି ଯଦି ଝିଅ ପିଲାମାନେ ଆପ୍ଲାଏ କରୁଛନ୍ତି, ସେଠି ଦେଖନ୍ତୁ ଆପଣମାନଙ୍କୁ ଲାଗିବ କେତେ ନା ₹175 ପ୍ଲସ୍ GST। ବୁଝିପାରିଲେ? ଆପଣମାନଙ୍କୁ ପ୍ଲସ୍ GST ସହ ₹175 ଆପଣମାନଙ୍କୁ ଲାଗିବ। ଏଠି ଆପଣମାନଙ୍କର ପେମେଣ୍ଟ ମୋଡ଼୍ ରହୁଛି କ'ଣ ନା ଥର୍ଡ଼ ଅନଲାଇନ୍, ମାନେ ଏଠି ଅନଲାଇନ୍ ମାଧ୍ୟମରେ ଆପଣମାନେ ମାନେ ପେମେଣ୍ଟ କରିପାରିବେ, ଯେଉଁଟାକି UPI ହେଉ ୟା ନେଟ୍ ବ୍ୟାଙ୍କିଂ ହେଉ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ପେମେଣ୍ଟ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର କେବେ ଆସିଥିଲା ଇମ୍ପୋର୍ଟାଣ୍ଟ ଡିଟେଲ୍ସରେ, ସେଠି 21/1/2025, ଯେଉଁଟାକି ଷ୍ଟାର୍ଟ ହେଇଥିଲା ଆପଣମାନଙ୍କର ଜାନୁଆରୀ 21ରେ ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କୁ ତ କହିଲି, ଯେଉଁଟାକି 9 ଫେବୃଆରୀ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 2025। ସେଠି ଆପଣମାନଙ୍କର ଲାଷ୍ଟ ଡେଟ୍, ପେମେଣ୍ଟର ବି ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।